ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଲୋକଙ୍କ ମନରେ ସେତେ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ଆସନ୍ତା 24 ତାରିଖରେ ବରୀ ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ବରୀ ବିଜେଡି ନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ରତ୍ନଗିରି, ଉଦୟନାଥପୁର ଓ ଗୋଲକୁଣ୍ଡ ପଞ୍ଚାୟତରେ ଦଳ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଶ୍ରୀ ମଲ୍ଲିକ ରତ୍ନଗିରି ପଞ୍ଚାୟତରେ ଆଲିଆବାଦ ଛକ ନିକଟରୁ ଏକ ବାଇକ୍ ରାଲିରେ ରତ୍ନଗିରି ପଞ୍ଚାୟତ ପରିକ୍ରମା କରିବା ସହ ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପରେ ଗୋଲକୁଣ୍ଡ ମା ମଙ୍ଗଳାଙ୍କ ମନ୍ଦିର ନିକଟରୁ ଏକ ବାଇକ୍ ଶୋଭାଯାତ୍ରାରେ ମେଣ୍ଢ ଗ୍ରାମରେ ପହଞ୍ଚି ତାଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ବେହେରାଙ୍କୁ ସୂର୍ଯ୍ୟ ଚିହ୍ନ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ପ୍ରତିମା ଗୁରୁଙ୍କୁ କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ। ସେହିପରି ଅପରାହ୍ନରେ ଉଦୟନାଥପୁର ପଞ୍ଚାୟତରେ ଅଖିଳ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ନିର୍ବାଚନ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କୋଟି କୋଟି ଜନତାଙ୍କ ନେତା ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖ କାର୍ଯ୍ୟ ସହ ସରକାରଙ୍କର ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ଏହା ବ୍ୟତୀତ ଶ୍ରୀ ମଲ୍ଲିକ ତାଙ୍କ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବା ସହ 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁମିତ୍ରା ଯାବତଙ୍କୁ ଶଙ୍ଖ ଚିହ୍ନ, ସରପଞ୍ଚ ପ୍ରାର୍ଥିନୀ ସବିତା ସାମଲଙ୍କୁ ଛତା ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଶରତ ସାମଲଙ୍କୁ ଷ୍ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ଉଦୟନାଥପୁର ପଞ୍ଚାୟତବାସୀଙ୍କୁ ନିବେଦନ କରିଥିଲେ। ତେବେ ଉକ୍ତ ସଭାରେ ମାନସ ସାମଲ, ହୃଷିକେଶ ସାମଲ, ଆନନ୍ଦ ଚନ୍ଦ୍ର ସାମଲ, ପ୍ରସନ୍ନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଚଳିତ ପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣ ଗାଁ ଗାଁ ଯାଇକି ପ୍ରଚାର କରୁଛନ୍ତି, କ'ଣ କହିବେ ଆଜି ଉଦୟନାଥପୁର ପଞ୍ଚାୟତକୁ ଆସିକି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ତା ଗାଁ ଗାଁ ବୁଲି, ଘର ଘର ବୁଲି ଲୋକଙ୍କ ପାଖକୁ ଯାଉଛୁ। ଜିଲ୍ଲା ପରିଷଦ ମାନଙ୍କ ପାଇଁ, ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନଙ୍କ ପାଇଁ ଭୋଟ ଭିକ୍ଷା କରୁଛୁ। ଆଉ ନିଶ୍ଚିତ ଭାବରେ ବରୀ ନିର୍ବାଚନ ମଣ୍ଡଳୀ ବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ।
2012ରୁ ଆଜି ପର୍ଯ୍ୟନ୍ତ ଆପଣ ରାଜନୈତିକ କ୍ୟାରିୟର ଭିତରେ ବିଶ୍ୱବାବୁଙ୍କୁ ନେଇ ବରୀରେ ସବୁବେଳେ ଚର୍ଚ୍ଚା। 2017 ଆପଣ ପଞ୍ଚାୟତ ଦଖଲ କରିଥିଲେ। ଏ ଯେଉଁ ଚଳିତ ନିର୍ବାଚନ କେମିତି ରହିଛି?
2017ରେ ଆମେ 21ରୁ ଉର୍ଦ୍ଧ୍ୱ ପଞ୍ଚାୟତ ନେଇ ସମିତି ଦଖଲ କରିଥିଲୁ। ଆଜି ମଧ୍ୟ ମୁଁ କହୁଛି, 21ରୁ ଉର୍ଦ୍ଧ୍ୱ ସମିତି ନେଇ ଆମେ ସମିତି ଦଖଲ କରିବୁ।
ତ ଆଉ ଉଦୟନାଥପୁରରେ ଯେଉଁ ପ୍ରଚାର କରିଛନ୍ତି, କ'ଣ ଭେଟି ଦେବେ ପଞ୍ଚାୟତବାସୀ?
ଆଜି ଆପଣମାନେ ଦେଖୁଥିବେ, ଏ ପଞ୍ଚାୟତର ମା ଭଉଣୀମାନେ, ଗୁରୁଜନମାନେ କେତେ ସଂଖ୍ୟାରେ ବାହାରକୁ ଆସିଛନ୍ତି। ଏ ଯେଉଁ ଖରା ସମୟରେ କେତେ ସଂଖ୍ୟାରେ ବାହାରକୁ ଆସିଛନ୍ତି, ତା ଭିତରୁ ଆପଣ ପରିଲକ୍ଷିତ କରିଥିବେ ସେମାନଙ୍କର ଭଲ ପାଇବା, ସେମାନଙ୍କର ଉଦ୍ଦେଶ୍ୟ କ'ଣ। ନିଶ୍ଚିତ ଭାବରେ ମୁଁ ଉଦୟନାଥପୁରବାସୀଙ୍କୁ ଅନୁରୋଧ କରିବି, ନବୀନ ବାବୁଙ୍କ ବିକାଶ ଧାରାରେ ସମସ୍ତେ ସାମିଲ ହୁଅନ୍ତୁ। ଉଦୟନାଥପୁର ବିକାଶ ଯେଉଁ ଚାଲିଛି, ଆମର ଏବେକାର ଯେ ସରପଞ୍ଚ ଅଛନ୍ତି ଚଲେଇଛନ୍ତି, ଆଗାମୀ ଦିନରେ ଏ ବିକାଶ ଆହୁରି କେମିତି ଜୋରସୋର ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତତ୍ପର ରହିବୁ।
Thank you.
Jajpur ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।